ରଜ ଆସିଲା ମାନେ ରଜରେ ତିନୋଟି ଜିନିଷର ଚାହିଦା ଟିକେ ଅଧିକ ରହିଥାଏ: ଦୋଳି, ପୋଡ଼ପିଠା ଆଉ ରହିଥାଏ ପାନର। ଆଉ ଯେତେବେଳେ ଆଜି ପହିଲି ରଜ ରହିଛି, ଏଇଠି ପାନ୍ଥନିବାସରେ ପିଠାର ଗୋଟେ ଆସର ଜମାଯାଇଛି। ସବୁ ବିଭିନ୍ନ ପ୍ରକାର ପିଠା ରହିଛି, ଯେମିତିକି ଆରିସା ପିଠା କୁହନ୍ତୁ, ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ଏଇଠି ରହିଛି ଲାଇନରେ। ଏବଂ ଜଣେ ସାର୍ ଅଛନ୍ତି, ଯିଏ କହିଲେ ପିଠାର ସଜ ନେଇକି ଘରକୁ ଯାଉଛନ୍ତି। ତାଙ୍କ ହାତରେ ତିନି ତିନିଟି ଝୁଡ଼ି ରହିଛି, ଯେଉଁଥିରେ ବିଭିନ୍ନ ପ୍ରକାରର ପିଠା ମାନେ ରହିଛି। ସାର୍ଙ୍କୁ ପଚାରିବା। ସାର୍, ନନ୍ଦୀ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ଯେମିତି ସାର୍, ଆଜି ପହିଲି ରଜ ରହିଛି ଏବଂ ଆମେ ଦେଖୁଛୁ ଆପଣଙ୍କ ହାତରେ ତିନୋଟି ଝୁଡ଼ି ରହିଛି, କ'ଣ କହିବେ?
ନା, ଆକ୍ଚୁଆଲି ଘରେ ତ ମ୍ୟାଡ଼ାମ୍ ମାନେ ବନେଇ ପାରୁନାହାନ୍ତି ପୋଡ଼ ପିଠା, ତେଣୁ ଏଇ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ଏ ପିଠା ନେଇକି ଯାଉଛି ଏବଂ ଗାଁକୁ ଯିବି, ଗାଁକୁ ବି ଗୋଟେ ଦେବି ଆଉ ଘରେ ସେ ସମସ୍ତେ ପିଠାକୁ ଏନ୍ଜୟ କରିବୁ ଆଉ।
ସାର୍, ପିଠା ମାନେ ଝୁଡ଼ିରେ କ'ଣ କ'ଣ ସବୁ ପିଠା ରହିଛି?
ଏଥିରେ ପୋଡ଼ ପିଠା ଅଛି, ଆରିସା ପିଠା ଅଛି, ତାପରେ ମଣ୍ଡା ପିଠା ଅଛି, ତାପରେ ଆଉ ଚାରି ପାଞ୍ଚ ପ୍ରକାର ଅଛି, ତା ନାଁଟା କହିପାରୁନି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଭାବ। ମୁଁ ରେଗୁଲାରଲି ଆସେ, ଏଇଟା ଲାଷ୍ଟ 7 ବର୍ଷ ହେଲା ମୁଁ ଆସୁଛି। ପାନ୍ଥନିବାସରୁ ନେଇକି ଆମେ ୟୁଜ୍ କରୁଛୁ, ଭଲ ଲାଗୁଛି।
ସାର୍, କେମିତି କ'ଣ ପ୍ରାଇସ୍ ସବୁ ରହିଛି? ମାନେ ଅନ୍ୟ ଜାଗାରେ ଯେତେବେଳେ ଆମେ ପିଠା କିଣୁ, କିନ୍ତୁ ପାନ୍ଥନିବାସରେ ଟିକେ ପିଠା ଯେତେବେଳେ ଆସର ଜମେ, ସବୁବେଳେ ସେଠି ଭିଡ଼ ଜମେ।
ନାଇଁ, ପାନ୍ଥନିବାସରେ ବହୁତ ଭେରାଇଟି ଏବଂ ଟେଷ୍ଟି ମିଳେ। ଆଉ ପୋଡ଼ ୟାଙ୍କର ଗୋଟେ ପର୍ଟିକୁଲାରଲି ସବୁ ତ ଅଲଗା ଅଲଗା ପ୍ରାଇସ୍ ରଖାହେଇଛି, କିନ୍ତୁ ଏ ବାସ୍କେଟ୍ରେ 500 ରୁପିଜ୍ରେ ବହୁତ ସୁନ୍ଦରରେ ସବୁ ପାଞ୍ଚ ସାତ ପ୍ରକାରର ପିଠା ରଖାଯାଇଛି, ସେଥିପାଇଁ ବହୁତ ଭଲ ଲାଗେ ଆଉ।
ଯେମିତି ଦେଖୁଥିଲେ, ସାର୍ କହୁଥିଲେ ଯେ ଯେହେତୁ ପିଠାର ରଜରେ ଟିକେ ଚାହିଦା ଅଧିକ ରହିଥାଏ, ଘରେ ତ ଏବେ ଅଧିକାଂଶ ଲୋକ ପିଠା ପ୍ରସ୍ତୁତ କରିପାରୁନାହାନ୍ତି, କିନ୍ତୁ ଯେତେବେଳେ ପାନ୍ଥନିବାସରେ ପିଠାର ଆସର ଜମିଛି, ବିଭିନ୍ନ ପ୍ରକାର ପିଠା ଖାଇବାର ସୁଯୋଗ ମିଳିଛି, ସମସ୍ତେ ଆସିଛନ୍ତି ଏଠି ପିଠାର ମଜା ନେବା ପାଇଁ। ଏଇଠି ମୁଁ ଆମ କ୍ୟାମେରା ପର୍ସନ ପ୍ରମୋଦ ଭାଇଙ୍କୁ ଦେଖାଇବାକୁ ଚାହିଁବି କି ଏଇଠି କେତେ ପ୍ରକାରର ପିଠା ରହିଛି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଏଇଠି ପୋଡ଼ ପିଠାର ଖଣ୍ଡ ରହିଛି, ତା ସହିତ ଆରିସା ପିଠା ରହିଛି, ଗଜା ରହିଛି, ମଣ୍ଡା ପିଠା ରହିଛି, ବିଭିନ୍ନ ପ୍ରକାରର ଛଣା ପିଠା ରହିଛି। ଏଇ ପିଠା ଗୁଡ଼ିକ ପ୍ରାୟତଃ ଯେତେବେଳେ ଆମେ ରଜ ଆସେ, ଏଇ ପିଠାମାନଙ୍କର ଚାହିଦା ବଢ଼ିଯାଏ। ସମସ୍ତେ ସକାଳୁ ଉଠିଲା ମାନେ ପ୍ରଥମେ ପିଠା ଖାଇ ସଜବାଜ ହେଇ ଯାଆନ୍ତି ଦୋଳି ଖେଳିବା ପାଇଁ। ଆଉ ଏଇଠି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରହିଛି। ଏଇଠି ଜଣେ ସାର୍ ଅଛନ୍ତି, ଯିଏକି ମାନେ ପିଠା ସିଏ ବାଛୁଛନ୍ତି କେଉଁ କେଉଁ ପିଠା ଘରକୁ ନେବେ। ସାର୍, କ'ଣ କହିବେ? ଆଜି ରଜ ରହିଛି ଆଉ ଆମେ ଦେଖିଲୁ କି ଆପଣ ବିଭିନ୍ନ ପ୍ରକାର ପିଠାରୁ ସବୁଥିରୁ ଟିକେ ଟିକେ ନେଉଛନ୍ତି।
ହଁ, ଆଜି ରଜକୁ ସେଲିବ୍ରେସନ୍ କରିବା ବହୁତ ଭଲ ଲାଗୁଛି, ଆଜି ଖୁସି ଲାଗୁଛି। ଆଜି ମୁଁ ନେଉଛି ପୋଡ଼ ପିଠା, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ସବୁ ଭେରାଇଟି କରିକି ଦୁଇ ଦୁଇ ପିସ୍ ନେଉଛି ଆଉ।
ସାର୍, କ'ଣ କହିବେ, କେମିତି କ'ଣ ପ୍ରାଇସ୍ ରହୁଛି ସବୁ ଏଇଠି?
ଏଠି 450 ଟଙ୍କା ଅଛି ପୋଡ଼ ପିଠା, ଆଉ 25 ଟଙ୍କା ଅଛି କାକରା, ଆରିସା ବି 25 ଟଙ୍କା ଅଛି, ଆଉ ମଣ୍ଡା ବି 25 ଅଛି।
ଅଧିକ ରହୁଛି କି ପ୍ରାଇସ୍?
ଚଳିବ ଆଉ।
କିନ୍ତୁ ରଜରେ କେମିତି ମଜା ସବୁ ନେଉଛନ୍ତି ଆପଣ?
ରଜରେ ବହୁତ ମଜା, ମାନେ 3 ଦିନ ଯାଇକରି ବହୁତ ଏନ୍ଜୟ କରିବୁ ବୁଲାବୁଲି କରି।
ଦେଖୁଥିଲେ କି ସମସ୍ତଙ୍କ ମଧ୍ୟରେ ପିଠାକୁ ନେଇ ତ ଉତ୍ସାହ ଭରି ରହିଛି। ସମସ୍ତଙ୍କ ହାତରେ ମଧ୍ୟ ପିଠାର ଯେଉଁ ଝୁଡ଼ି ଭରି ହେଇକି ଅଛି। ସମସ୍ତେ ଆସୁଛନ୍ତି, ବିଭିନ୍ନ ପ୍ରକାର ପିଠା ନେଉଛନ୍ତି। ଆଉ ପିଠାର ଏଇଠି କହିଲେ, କାରଣ ରଜ କହିଲେ ସମସ୍ତେ ପ୍ରାୟତଃ ପିଠାକୁ ହିଁ ଖୋଜନ୍ତି, କାରଣ ଟିକେ ପିଠା ଖାଇଦେଲେ ପାଟିଟା ମିଠା ହେଇଯାଏ। ସମସ୍ତେ ସେଥିପାଇଁ ପିଠା ଖୋଜନ୍ତି। ଗୋଟେ କୁନି ଛୁଆଟିଏ ଅଛି, ସିଏ ମଧ୍ୟ ପିଠା ଖାଇବ ବୋଲି ଏଇଠି ଆସି ଠିଆ ହେଇଥିଲା। ଧନ, ତମ ନାଁ କ'ଣ? ଆଜି କ'ଣ କହିଲ?
ରଜ।
ରଜ। ରଜରେ କ'ଣ ସବୁ ପିଠା ଖାଇଲଣି?
କିଛି ଖାଇନି କହୁନୁ, ଖାଇବୁ।
ଖାଇ।
କ'ଣ ନବାକୁ ଆସିଛ? କ'ଣ କ'ଣ ନବ ଆଜି ପିଠା?
କାକରା ପିଠା।
ମଣ୍ଡା ପିଠା, ପୋଡ଼
ପିଠା, ପୋଡ଼ ପିଠା, କାକରା ପିଠା।
ଦେଖୁଥିଲି, କୁନି ଛୁଆଟେ କିନ୍ତୁ ପିଠାର ନାଁ ସେ ମନେ ରଖିଛି। କେଉଁ ପିଠା ଖାଇବ ସେ ଘରୁ ଭାବିକି ଆସିଛି। ଆରିସା ହଉ, ମଣ୍ଡା ହଉ, ବିଭିନ୍ନ ପ୍ରକାର ପିଠାକୁ ନେଇ ତା ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଯେମିତିକି ଦେଖୁଥିଲେ ଯେ ପିଠାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ରହିଥାଏ, କିନ୍ତୁ ଜଣେ ଜଣେ ଥାନ୍ତି ଯେ ପିଠା ଘରେ ହଉ କିମ୍ବା ବାହାରେ ହଉ, ପିଠା ସେମାନେ ଖାଇବା ପାଇଁ, ଖୁସି ମନେଇବା ପାଇଁ ବାହାରକୁ ବୁଲିବାକୁ ଆସନ୍ତି, ଦୋଳି ଖେଳନ୍ତି, ରଜ ପିଠା ଖାଇ ମୁହଁକୁ ମିଠା କରନ୍ତି। ମୋ ପଛରେ ତ ଏଇଠି ପିଠାର ପୁରା ଆସର ଜମା ଯାଇଛି, କିନ୍ତୁ କ'ଣ କ'ଣ ସବୁ ପିଠା ଏଇ ପାନ୍ଥନିବାସରେ ସଜାଯାଇଛି ଏବଂ କ'ଣ ସବୁ ପିଠାର ସବୁ ଚାହିଦା ଅଧିକ ରହିଛି, ସେ ବିଷୟରେ ଏଇଠି ଆମେ ଆଲୋଚନା କରିବା। ଏଇଠି ଯିଏ ଅଛନ୍ତି, ତାର ମାନେ ବୁଝାବୁଝି କରୁଛନ୍ତି। ସାର୍, ସବୁ କ'ଣ କ'ଣ ସବୁ ପିଠା ରହିଛି ଯେ ଆପଣଙ୍କର ଏଇଠି ପାନ୍ଥନିବାସରେ ସଜାଯାଇଛି ରଜ ଉପଲକ୍ଷେ?
ପୋଡ଼ ପିଠା ଆଜ୍ଞା, ଆରିସା ପିଠା, ଲବଙ୍ଗଲତା, ମଣ୍ଡା ପିଠା, ଭଜା ପିଠା, ଛଣା ଭଜା, ପୋଡ଼ ପିଠା।
ଯେତେବେଳେ ରଜ ଆସେ, ଆମେ ଦେଖିଛୁ ପାନ୍ଥନିବାସରେ ଟିକେ ପିଠା ଜାଗାରେ ଟିକେ ଅଧିକ ଭିଡ଼ ଜମେ। ଏଇ ବର୍ଷ କ'ଣ ଆପଣ ନୂଆ ଆଣିବା ପାଇଁ ଚେଷ୍ଟା କରୁଛନ୍ତି କି?
ନୂଆ ସାର୍, ଛେନା ଗଜା ଗୋଟେ ଆସିବାର ଅଛି। ଛେନା ଗଜା ସାର୍, ଛେନା ଗଜା ଆଜ୍ଞା, ପୋଡ଼ ପିଠା ଆଉ ରସଗୋଲା ସାର୍।
ଦେଖୁଥିଲେ କି।
ଚଳିତ ବର୍ଷ ମଧ୍ୟ ଛେନାର ଗୋଟେ ବଢ଼ିଆ ଆଇଟମ୍ ବା ଛେନା ପୋଡ଼ ପିଠା ଆସୁଛି ଏବଂ ବିଭିନ୍ନ ପ୍ରକାରର ପିଠା ନେଇ ଏଠି ପାନ୍ଥନିବାସରେ ସଜାଯାଇଛି। ବିଭିନ୍ନ ପ୍ରକାର ପିଠାର ମଧ୍ୟ ଚାହିଦା ବଢ଼ୁଛି, କାରଣ ଯେତେବେଳେ ଆମେ ଘରେ ପିଠା ଖାଉ ଏବଂ ବାହାରେ ପିଠା ଖାଇବା, ଦୁଇ ପ୍ରକାରର ଗୋଟେ ମଜା ଅଲଗା ଥାଏ। ସମସ୍ତେ ଆସିଛନ୍ତି ବିଭିନ୍ନ ପ୍ରକାର ରାଜଧାନୀରେ ବିଭିନ୍ନ ପ୍ରକାର ଜିନିଷର ମଜା ଉଠାଇବା ପାଇଁ ଏବଂ ପିଠା ଖାଇ ମୁହଁକୁ ମିଠା କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।